ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ମାତାଲ ଗାଡ଼ି ଚାଳକ ସାବଧାନ ହେଇଯାଆନ୍ତୁ, କଡ଼ା ଆଭିମୁଖ୍ୟ ଦେଖାଇଲେ ସରକାର। ମଦ ପିଇ ଗାଡ଼ି ଚଲାଇଲେ ଜରିମାନା ସହିତ ବାତିଲ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଯଦି ଆପଣ ଏହିସବୁ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ତ ନିୟମ କେଉଁ ସବୁ ନିୟମ ମାନିବେ, ଚାଲନ୍ତୁ ଦେଖିନେବା। ପ୍ରଥମ ନିୟମ ରହୁଛି, ଯଦି ଆପଣମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଧରା ପଡ଼ିଲେ ଆପଣଙ୍କୁ ସେମ୍ ଆପଣଙ୍କ ସହିତ ଆକ୍ସନ୍ ନିଆଯିବ। ତା ସହିତ ଯଦି ନିର୍ଦ୍ଧାରିତ ଗତିଠାରୁ ଅଧିକା ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ନହେଲେ ନାଲି ବତି ଜଳୁଥିବା ବେଳେ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରୁଛନ୍ତି, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି, ଯଦି ଆପଣମାନେ ଏହିସବୁ ନିୟମକୁ ନ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ସହିତ ଆପଣଙ୍କର ଯେଉଁ ଲାଇସେନ୍ସ ଅଛି ତାକୁ ସାମୟିକ ଭାବେ ବାତିଲ କରାଯିବ ବୋଲି ହାଇକୋର୍ଟ ତରଫରୁ ସୂଚନା ଦିଆଯାଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଥାର୍ଡ କିସ୍ତି ପଇସା ବଣ୍ଟନ କରିଛନ୍ତି। କର୍ଣ୍ଣାଟକ ଗସ୍ତରେ ଯାଇଥିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଜୀ ଏକ ସାଧାରଣ ସଭାରେ ଏହି କିସ୍ତି ବଣ୍ଟନ କରିଛନ୍ତି। 2019 ଡିସେମ୍ବରରୁ ମାର୍ଚ୍ଚ ମାସ 2020 ଅବଧି ପାଇଁ ଆଠଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 6 କୋଟି ହିତାଧିକାରୀମାନଙ୍କୁ ମିଳିଛି ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା 2000 ଟଙ୍କା, ଯାହାକି କେବଳ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ପଇସା ମିଳିଛି। ଓଡ଼ିଶାରେ ଖାଦ୍ୟ ଶସ୍ୟ ଉତ୍ପାଦନ ଓ ଅଭିବୃଦ୍ଧି ପାଇଁ ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ମଧ୍ୟ ମିଳିଛି। କର୍ଣ୍ଣାଟକର କିଛି ଚାଷୀ ଭାଇମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ମିଳିଛି, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କାର ମିଳିବା ସହିତ 1 କୋଟି ଟଙ୍କାର ଅର୍ଥରାଶି ମିଳିଛି, ଯାହାକୁ ଓଡ଼ିଶାକୁ 1 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ମିଳିଛି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର। ତ ସମସ୍ତେ ଯାଇକି ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଷ୍ଟାଟସ୍ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କୁ ଥାର୍ଡ କିସ୍ତି ପଇସା କ୍ରେଡିଟ୍ ହେଲାଣି କି ନାହିଁ। ସେଠି ସକ୍ସେସଫୁଲ ଦେଖାଉଥିବ, ମନି କ୍ରେଡିଟେଡ୍, ଥାର୍ଡ କିସ୍ତି ମନି ଇନଷ୍ଟଲମେଣ୍ଟ। ତ ଆପଣମାନେ ଯାଇକି ଚେକ୍ କରି ନିଅନ୍ତୁ ପିଏମ୍ କିଷାନ ଯୋଜନା ଅଫିସିଆଲ ସାଇଟ୍ରେ। 3 ନମ୍ବର ଅପଡେଟ୍ ରହିଛି, ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ କଲେ ସରକାର। ଏଣିକି ଆଧାର ଲିଙ୍କ ନଥିଲେ ଭତ୍ତା ମିଳିବନି। ଏହି ଆଧାର ଲିଙ୍କ ଏପ୍ରିଲ ମାସ 1ରୁ ଲାଗୁ କରାଯିବ। ତେଣୁ ମାର୍ଚ୍ଚ ମାସ 15 ସୁଦ୍ଧା ସମସ୍ତେ ପେନସନଧାରୀଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହେଇନି, ତ ସମସ୍ତେ କରିନିଅନ୍ତୁ ମାର୍ଚ୍ଚ ମାସ 15 ସୁଦ୍ଧା, ଯଦି ଆପଣମାନେ ଭତ୍ତା ପାଉଛନ୍ତି, ନହେଲେ ଆପଣଙ୍କୁ ପୁଣି ଭତ୍ତା ମିଳିବନି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା ଥିଲା। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବଢ଼ିଲା ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦେବଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷା କମିବା ପରେ 5 ତାରିଖରୁ ଥଣ୍ଡାର ପୁଣି ପ୍ରଭାବ ବଢ଼ିବ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, 12ଟି ରାଜ୍ୟରେ ଲାଗୁ ହେଲା ଏକ ରାଷ୍ଟ୍ର ଏକ ରାସନ କାର୍ଡ। ଓଡ଼ିଶା ସମେତ ସମଗ୍ର ଦେଶରେ ଜୁନ୍ ମାସ 1 ତାରିଖ ଠାରୁ ଲାଗୁ କରାଯିବ। ଏହି ନିୟମ ଲାଗୁ ପରେ ରାସନ କାର୍ଡଧାରୀ ଯେକୌଣସି ସ୍ଥାନରୁ ରାସନ ନେଇପାରିବେ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ଆଳୁ କି ପିଆଜର ଦର। ଆଉ ପ୍ରାୟ 2 ସପ୍ତାହ ପରେ ଆଳୁ ଦର 10ରୁ 15 ଟଙ୍କା ହେଇଯିବ, ଆଉ ପିଆଜ ଦର 50 ଟଙ୍କାରୁ ଆହୁରି କମିବ ବୋଲି ବ୍ୟବସାୟ ମହଲରୁ ସୂଚନା ମିଳିଛି।
7 ନମ୍ବର ଅପଡେଟ୍ ରହିଛି, ସଙ୍କଟରେ ଫ୍ଲାଏସ୍ ଇଟା କାରଖାନା, ପାଉଁଶ ଯୋଗାଇବା ବନ୍ଦ କରିଦେଲା ଜିନ୍ଦଲ କମ୍ପାନୀ। ସେଥିପାଇଁ ଯାଜପୁରର ଯେତିକି ସବୁ ଫ୍ଲାଏସ୍ ବ୍ରିକ୍ସ କାରଖାନା ଥିଲା, ସେଠି ସବୁ ଶ୍ରମିକ ଆଉ କାରଖାନା ମାଲିକ ଚିନ୍ତାରେ ଅଛନ୍ତି। ଆଉ ଶ୍ରମିକମାନେ ତାଙ୍କ ଜୀବିକା ହରାଇବେ, ଯାହାକି ଫ୍ଲାଏସ୍ କାରଖାନାରେ କାମ କରିକି ଯେଉଁ ବ୍ରିକ୍ସ ତିଆରି ହୁଏ, ଇଟା ତିଆରି ହୁଏ, ସେଠି ସେ ପଇସା ରୋଜଗାର କରୁଥିଲେ। କିନ୍ତୁ ଯେତେବେଳେ ଜିନ୍ଦଲ କମ୍ପାନୀ ଫ୍ଲାଏସ୍ ଦଉନାହିଁ, ସେତେବେଳେ କିପରି ଆଉ ଫ୍ଲାଏସ୍ ଇଟା ତିଆରି ହେବ? ସେଥିପାଇଁ ଯାଜପୁରର ବହୁତ ସାରା ଶ୍ରମିକମାନେ ଜୀବିକା ହରାଇଛନ୍ତି, ଯାହାକି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ବୌଦ୍ଧବାସୀଙ୍କୁ ନବୀନ ସରକାରଙ୍କ ନୂଆ ଭେଟି। ଜିଲ୍ଲା ଚିକିତ୍ସାଳୟ ନିର୍ମାଣ ସହିତ 144 କୋଟି ଟଙ୍କାର 27ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଭିତରେ ରହିଛି ସଡ଼କ ପ୍ରକଳ୍ପ, ସ୍ପୋର୍ଟସ କମ୍ପ୍ଲେକ୍ସ, ଛାତ୍ରୀନିବାସ, ଆହୁରି ଅନେକ, ଯାହାକି ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନୂଆ ବର୍ଷ ପାଇଁ। 9 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ ହେଲ୍ପଲାଇନ୍ ନମ୍ବର 139ର ଆରମ୍ଭ ହୋଇଛି। ସବୁ ସୂଚନା ଆପଣମାନେ ଏବେ ଗୋଟିଏ ନମ୍ବରରେ ପାଇପାରିବେ। ଟ୍ରେନ୍ର ଯାତାୟାତ ସମୟ, ଟ୍ରେନ୍ କେତେବେଳେ ଆସିବ, କ୍ୟାଟରିଂ ସୁବିଧା, ଟ୍ରେନ୍ ବିଷୟରେ ଆପଣମାନେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ 139 ଡାଏଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ଯାହାକି ଟ୍ରେନ୍ର ନୂଆ ହେଲ୍ପଲାଇନ୍ ନମ୍ବର 139। ତ ମନେ ରଖନ୍ତୁ, ନିଶ୍ଚିତ ଭାବେ ବହୁତ କାମରେ ଆସିବ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଠକେଇ ନେଇ ହାଇକୋର୍ଟ ବିଚାରପତିଙ୍କୁ ପତ୍ର ଲେଖିଲେ ଅକ୍ଷୟ, ଯାହାକି ଅକ୍ଷୟ 4ରୁ 5 ଦିନ ହେବ ଅନଶନ କରୁଛନ୍ତି ଯେ କ'ଣ ପାଇଁ କାଳିଆ ଯୋଜନାରେ ଯେଉଁ କିସ୍ତି ଆପଣଙ୍କୁ କିସ୍ତି ୱାଇଜ୍ 5000 ଟଙ୍କା ମିଳୁଥିଲା, ବର୍ତ୍ତମାନ କ'ଣ ପାଇଁ 2000 ଟଙ୍କା ମିଳିଲା? ସେଥିପାଇଁ ସିଏ କ'ଣ କରିଛନ୍ତି, ହାଇକୋର୍ଟ ବିଚାରପତିଙ୍କୁ ପତ୍ର ଲେଖିଛନ୍ତି। ସେ ଯାହା ବି ହେଉ, ଏ ମ୍ୟାଟର ସଲ୍ଭ ହେବ କି ନାହିଁ ଜଣା ନାହିଁ। କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଜଲ୍ଦି ଜଲ୍ଦି ସମସ୍ତେ ଫିଲ୍ଅପ୍ କରିନିଅନ୍ତୁ। ଆଉ ଯେଉଁମାନେ ପଇସା ପାଇଛନ୍ତି, ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ସେମାନଙ୍କୁ ପୁଣି ଏପ୍ରିଲ ଆଉ ମେ ମାସଠାରୁ ପଇସା ମିଳିବା ଆରମ୍ଭ ହେଇଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଥାର୍ଡ଼ କିସ୍ତି ପଇସା ପ୍ରାୟତଃ ସବୁ ଚାଷୀ ଭାଇମାନଙ୍କୁ ମିଳିଯାଇଥିବ। ତ ସମସ୍ତେ ଯାଇକି ପିଏମ୍ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ଚେକ୍ କରନ୍ତି, ସେଠି ଚେକ୍ କରନ୍ତୁ। ନିଶ୍ଚିତ ଏଠି ଆପଣଙ୍କୁ ଯେଉଁ ଯାହା ବି ଆପଣଙ୍କର ପେଣ୍ଡେଡ଼ ବାୟ ଷ୍ଟେଟ୍ କିଛି ବି ଆସୁଥିଲା ଏରର, ସେଟା ହଟି ଯାଇଥିବ, ଆପଣଙ୍କର ପଇସା ନିଶ୍ଚିତ ଆପଣଙ୍କୁ ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି ସମସ୍ତ ଚାଷୀ ଭାଇଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଧନ୍ୟବାଦ।